ଇଏ ହେଉଛି ନୟାଗଡ଼ ଜିଲ୍ଲାର ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ 5T ଲାଗୁ ହେବା ପରେ ବଦଳି ଯାଇଛି ଡାକ୍ତରଖାନାର ଚିତ୍ର। ଏଠି ବି ପରିଷ୍କାର ପରିଚ୍ଛନ୍ନକୁ ଗୁରୁତ୍ୱ ଦିଆଯାଉଛି। ମେଡିକାଲ ପରିସର ଭିତରେ ଔଷଧୀୟ ଉଦ୍ୟାନ ବି ଲାଗିଛି। କିନ୍ତୁ ଏଠାରେ ମୁଖ୍ୟ ସମସ୍ୟା ଡାକ୍ତରଙ୍କ ଅଭାବ। ଏଠାରେ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। ଜରୁରୀକାଳୀନ ରୋଗୀ ପାଇଁ ଆମ୍ବୁଲାନ୍ସର ସୁବିଧା ନଥିବା ବେଳେ ନିରାମୟ ଯୋଜନା ତ ଏଠାରେ ପୂରାପୂରି ଫେଲ୍ ମାରିଛି। ଅଳ୍ପ କିଛି ଔଷଧକୁ ଛାଡ଼ିଦେଲେ ବାକି ସବୁ ଔଷଧ ବାହାରୁ କିଣିବାକୁ ପଡ଼େ। ନାହିଁ ନାହିଁ ରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀ ବଢ଼ିଲେ ଦୁର୍ଦ୍ଦଶା ବଢ଼େ। ଆବଶ୍ୟକ କର୍ମଚାରୀ ନଥିବାରୁ ହୀନସ୍ତା ଭୋଗନ୍ତି ଲୋକେ। ସ୍ୱାସ୍ଥ୍ୟ ବିଭାଗରେ ଲାଗୁ ହୋଇଛି 5T, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଟିର ଅଭାବ, ଅର୍ଥାତ୍ ଡାକ୍ତରର ଅଭାବ। ବିଭାଗ କହୁଛି ସରକାର ଶୁଣୁଛି, କିନ୍ତୁ ଫଳ ଶୂନ।
ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା 5T ଯୋଜନାର ଅନ୍ତର୍ଭୁକ୍ତ ହେବା ପରେ ଏହା କିପରି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତା ଉପରେ ଆମେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲାର ଦର୍ପଣାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ଦେଖିବା ଏଠାରେ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।
ମୋ ପରିଚୟ ହେଲା ସଚିଦାନନ୍ଦ ନାୟକ। ମୁଁ ମୋର ଏଠାର ଘର ଆଉ ଏଠି ଆମେ ବାସସ୍ଥାନ। ଏଇଟା ଆମର ମେଡ଼ିକାଲ। ଏଠି ଆମର କିଛି ସୁବିଧା ନାହିଁ, ସବୁ ଅସୁବିଧା। ଡାକ୍ତର ବି ନାହାନ୍ତି, ରୋଗୀ ବହୁତ ଅସୁବିଧା ଭୋଗୁଛନ୍ତି। ଫାର୍ମାସିଷ୍ଟ ଜଣେ ଅଛନ୍ତି, ତାଙ୍କ ଇଏରେ କାମ ଚାଲିଛି। ଆଉ କେମିତି ଟିକେ ସୁବିଧା ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ମୁରଲୀଧର ସାହୁ, ଲୁଣିସାହି ଆଉ ଦର୍ପଣାପୁର ଆମର ଯାଉଛି ଗ୍ରାମ ପଞ୍ଚାୟତ, ମେଡ଼ିକାଲ ମଧ୍ୟ ଦର୍ପଣାପୁର ପଞ୍ଚାୟତ। ଏଠି ବହୁତ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ମେଡ଼ିକାଲରେ ଡକ୍ଟର ନାହାନ୍ତି, ଦିଲ୍ଲୀପ ସାର୍ ଅଛି, କାମ ଚଳାଉଛନ୍ତି। ଡେଲିଭରି ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛୁ, ଆମେ ନୟାଗଡ଼ ମଧ୍ୟ ପଳାଉଛୁ। ଆଉ ଆମ୍ବୁଲାନ୍ସ ନାହିଁ, ଆଉ ବହୁତ କିଛି ଏଠି ଅସୁବିଧା ହେଉଛୁ। ଘର ମଧ୍ୟ ନାହିଁ, ଡେଲିଭରି ହେଲା ଆସିକି ଘର ମଧ୍ୟ ନାହିଁ, ବହୁତ ହଇରାଣ ଏଠି ହେଉଛୁ। ନାଇଁ, କିଛି ମିଳୁଛି, କିଛି ମିଳୁଛି, କିଛି ବାହାରୁ କିଣୁଛି।
ରଜନୀକାନ୍ତ ରାଉତରାୟ, ମୁଁ ଏଇଠା ସ୍ଥାନୀୟ ବାସିନ୍ଦା। ଆମର ଅସୁବିଧା ମାନେ ଏଠି ଜଣେ MBBS ଡାକ୍ତର ନାହାନ୍ତି, ଯେଉଁଟାକି ଆମର ଆୟୁଷ ମ୍ୟାଡ଼ାମ୍ ଜଣେ ଅଛନ୍ତି, ହୋମିଓପାଥିକ୍ ଆଉ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କ ଦ୍ୱାରା ଏ ମେଡ଼ିକାଲ ଚାଲିଛି। ଯଦି ଜଣେ MBBS ଡାକ୍ତର ହୁଅନ୍ତେ, ତାହେଲେ ଆମ ଏ ଲୋକ ନୟାଗଡ଼ ଦୂର ଦୂରାନ୍ତକୁ ଯିବା ପାଇଁ ପ୍ରୋବ୍ଲେମ୍ ହୁଅନ୍ତାନି, ଏଇଠି ଟ୍ରିଟମେଣ୍ଟଟା ପାଇପାରନ୍ତେ। ମୁଖ୍ୟତଃ ଆମ୍ବୁଲାନ୍ସଟେ ବି ନାହିଁ। ଆମ୍ବୁଲାନ୍ସଟେ ଥିଲେ ବି ଲୋକ ଏଠୁ ନୟାଗଡ଼ ଯାଇପାରନ୍ତେ, ଯେଉଁଟାକି ହଇରାଣ ହେଉଛନ୍ତି। ଗୋଟେ ପେସେଣ୍ଟ ଆସିଲେ ବାଇକ୍ରେ ଯିବା କି କାହାଠୁ ଗୋଟେ ଅଟୋଟେ ଆଣିବା ହେଲା ବେଳକୁ ଟାଇମ୍ ଟେକିଂ ହେଇଯାଉଛି, ପେସେଣ୍ଟ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ମୋ ନାଁ ହେଲା ଦିଲ୍ଲୀପ କୁମାର ସ୍ୱାଇଁ। ମୁଁ ଦର୍ପଣାପୁର PHCରେ ଫାର୍ମାସିଷ୍ଟ ଅଛି। ସୁବିଧା ତ ବହୁତ କିଛି ଅଛି। ଆମର ଏଠି MBBS ଜଣେ ପୋଷ୍ଟିଂ ହେଇଥିଲେ, ସେ ବର୍ତ୍ତମାନ ରେଜିଗ୍ନେସନ୍ ଦେଇଦେଲେ। ଆଉ ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର ନାହିଁ। ଆମ୍ବୁଲାନ୍ସ ଏଠି ନିହାତି ଦରକାର, ଯେହେତୁ ଏଇଟା ଡେଲିଭରି ପଏଣ୍ଟ। ଆମର ପ୍ରତି ମାସରେ ଆଭରେଜ୍ 15-20 ପାଖାପାଖି ଡେଲିଭରି ହେଉଛି, କିନ୍ତୁ ଏଠି ଆମ୍ବୁଲାନ୍ସ ସେବା ନାହିଁ। ଏମିତି ବହୁତ ପ୍ରକାର ଅସୁବିଧା ଅଛି। ଆଉ ଟିକେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଡେଲିଭରି ପାଇଁ ଗୋଟେ ଲେବର ରୁମ୍ ଦରକାର। ଆଉ ଡେଲିଭରି ପେସେଣ୍ଟ ଆସିଲେ ବି ସେମାନେ ରହିବା ପାଇଁ ବି ବସିବା ପାଇଁ ବି ସେମିତି ଜାଗା ନାହିଁ। ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଆସିଲେ ତା ପାଇଁ ବି କିଛି ବ୍ୟବସ୍ଥା କରାହୁଅନ୍ତା ସରକାରଙ୍କ ତରଫରୁ, ବହୁତ ସୁବିଧା ହୁଅନ୍ତା।
ଆଜି ଆମେ ଦେଖିଲୁ ଦର୍ପଣାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 5T total fail ମାରିଛି। ଏଠି ନା ଜଣେ MBBS doctor ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, କିଛି ନାହିଁ। ଲୋକ ଏଠି ଅସୁବିଧା ହେଉଛି। ଜଣେ କି ଫାର୍ମାସିଷ୍ଟଙ୍କ ଦ୍ୱାରା ଏଠି ଟୋଟାଲ ରୋଗୀ ସେବା ଚାଲିଛି। ତେଣୁ ଏହା ଯଦି ରାଜ୍ୟ ସରକାର ଦେଖୁଥିବେ, ତାହେଲେ ଏହା ଉପରେ ଧ୍ୟାନ ଦେଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କଲେ ଠିକ୍ ସବୁକିଛି ଠିକ୍ଠାକ୍ ଚାଲିବ ସ୍ୱାସ୍ଥ୍ୟ ବିଭାଗ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।